ଘରେ ଆମେ ବିଭିନ୍ନ ପ୍ରକାରର ପିଠାପଣା ବନେଇକି ଖାଇଥାନ୍ତି। ସେଇ ଯେଉଁଥିରେ ଆମେ ବନାନ୍ତି, ଚାଉଳ ଚୁନା ହେଉ ବା ସୁଜି ହେଉ, ଯେଉଁଥିରେ ବି ଆମେ ପିଠା ବନାନ୍ତି, ତାକୁ ଯଦି ଆମେ ଗୋଟେ ନୂଆ ଆକୃତି ଦେବା, ତାହେଲେ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଯେଉଁ ଜିନିଷ ସାଙ୍ଗମାନେ ଦେଖିବାକୁ ସୁନ୍ଦର ଲାଗେ, ଖାଇବାକୁ ବି ବହୁତ ସୁନ୍ଦର ଲାଗେ। ଆଉ ତାହେଲେ ଚାଲନ୍ତୁ, ଆଜି ସେଇ ଚାଉଳ ଚୁନା ଗୁଣ୍ଡରେ ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, କେମିତି ବନେଇଲି ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜିର ଏଇ ପିଠା ରେସିପିଟି ଯଦି ଭଲ ଲାଗେ, ମୋତେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିନେବେ, ଏଇଭଳି ସୁନ୍ଦର ସୁନ୍ଦର ପିଠା ରେସିପି ଦେଖିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି। ଆଉ ଭିଲେଜ୍ ଶୈଳୀରେ, ଗାଁ ଶୈଳୀରେ ଆପଣମାନଙ୍କ ପାଖରେ ମୁଁ ଆଣିକି ଆଜି ଭିଡ଼ିଓଟି ପହଞ୍ଚେଇଛି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ, ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନେଇବା ପାଇଁ ମୁଁ ଘରେ ଥିବା ସାମଗ୍ରୀରେ ହିଁ ଆଜିର ଏଇ ପିଠା ରେସିପିଟି ବନେଇଛି। ସାଙ୍ଗମାନେ, ବହୁତ ସହଜ ଆଉ ସରଳ, ଆଉ ଘରେ ଥିବା କିଛି ନିର୍ଦ୍ଦିଷ୍ଟ ଜିନିଷରେ ବନିବ। ଏଇଠି ମୁଁ ଫାଳେ ନଡ଼ିଆ ନେଇଛି, ଆଉ ଗୋଟେ ଗିନା ନେଇଛି ଚାଉଳ ଚୁନାର ଗୁଣ୍ଡ, ଚିନି ନେଇଛି, ଆଉ ଗୋଟେ ପ୍ୟାକେଟ୍ ଅମୁଲ ନେଇଛି। ଏତିକି ଜିନିଷକୁ ନେଇକି ସାଙ୍ଗମାନେ ଆଜିର ଏଇ ସୁନ୍ଦର ସୁଆଦିଆ ଫୁଲ ପରିକା ପିଠା ବନେଇବା, ଆକୁ ଗୋଟେ ସୁନ୍ଦର ଡିଜାଇନ୍ ଦେବା। ଏଇଠି ମୁଁ ଯେଉଁ ନଡ଼ିଆକୁ ନେଇଥିଲି, ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ତା'ର ଉପର ଚୋପା, ଯେଉଁ କଳା ରଙ୍ଗର ଚୋପାଟା ଥାଏ, ତାକୁ ବି ଛଡ଼େଇ ଦେଇଛି, ଛଡ଼େଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ବାଟି ଆଣିବା ଆଉ ଆର ଗୋଟେ ରସ ବାହାର କରିବା, ଯେଉଁଟା ହେଉଛି ମାନେ ଆମର ନଡ଼ିଆ ରସ। ଏଇଠି ନଡ଼ିଆ ରସ ଦେଇକି ଆଜିର ଏଇ ସୁନ୍ଦର ପିଠାଟି ବନେଇବି, ନଡ଼ିଆ ରସର ପିଠା। ଆଉ ଏଇଠି ଦେଖିପାରୁଥିବେ, ବାଟିକି ଏଇଠି ମୁଁ ରେଡ଼ି କରିଦେଇଛି। ଆଉ ଆକୁ ଚାଲନ୍ତୁ ଏବେ ଗୋଟେ ଛାଙ୍କୁଣି ସାହାଯ୍ୟରେ ଭଲ ଭାବେ ଛାଙ୍କି ନେବା। ଛାଙ୍କିକି ତା'ର ରସଟା ଆମେ ବାହାର କରିବା। ମୁଁ ଫାଳେ ନଡ଼ିଆ ନେଇଛି, ଆଉ ମୁଁ ମୋର ଚାଉଳ ଚୁନାକୁ ନଜର କରିକି ଫାଳେ ନଡ଼ିଆ ନେଇଛି। ଫାଳେ ନଡ଼ିଆର ରସ ଏବେ ବାହାର କରିକି ରେଡ଼ି କରିନେବି। ଏଇଠି ଦେଖିପାରୁଥିବେ, ନଡ଼ିଆ ରସଟା ବାହାର କରିବା ପାଇଁ ମୁଁ ଗୋଟେ ଛାଙ୍କୁଣି ସାହାଯ୍ୟରେ ନଡ଼ିଆକୁ ଭଲ ଭାବରେ ଚିପୁଡ଼ିକି ଛାଙ୍କି ନେବି। ସାଙ୍ଗମାନେ, ଆପଣମାନେ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ପିଠାପଣା ମୋର ଚ୍ୟାନେଲରେ ଅଛି। ଅଥେଣ୍ଟିକ୍ ପିଠାପଣା, ଓଡ଼ିଶାର ଫେମସ୍ ପିଠାପଣା ସବୁ ଆମର ଓଡ଼ିଆମାନଙ୍କର ପ୍ରିୟ। ଆଉ ଏଇସବୁ ଜିନିଷ ବନେଇଛି ମୋ ଚ୍ୟାନେଲରେ, ଆପଣମାନେ ଭିଜିଟ୍ କଲେ ଦେଖିବେ ବିଭିନ୍ନ ପ୍ରକାର ପିଠା ଘରେ ଥିବା ସାମଗ୍ରୀରେ। ଏଇଠି ମୋର ନଡ଼ିଆ ରସ ରେଡ଼ି ହେଇଗଲା। ଆଉ ମୁଁ ଏଇଠି କଡ଼େଇ ବସେଇ ଦେଇଛି, ଆଉ କଡ଼େଇ ଟିକେ ଗରମ ହେଇଗଲାଣି। ଚାଲନ୍ତୁ ତାହେଲେ ଏବେ ଏଇଥିରେ ଦେଇଦେବା ସେଇ ଯେଉଁ ନଡ଼ିଆ ରସ ବନେଇକି ରଖିଥିଲି, ତାକୁ ଏବେ ଦେଇଦେବା। ଏଇଠି ନଡ଼ିଆ ରସ ଦେଇ ସାରିଲା ପରେ ଏଥିରେ ଆମେ ଏଇ ସାଥେ ଟିକେ ଗରମ କରିଦେବା। ଟିକେ ଗରମ ହେଇଗଲେ ନଡ଼ିଆ ରସ, ଆଉ ଏଥିରେ ମୁଁ ଏବେ ବ୍ୟବହାର କରିବି ଚିନି। ମୁଁ ଯେଉଁ ଚିନି ରଖିଥିଲି ଗୋଟେ ଗିନା, ସେଇ ଛୋଟ ଗିନାରେ ଚିନି ଦେଇଦେଉଛି, କାହିଁକିନା ପିଠାଟି ଫିକା ନ ଲାଗିବା ପାଇଁ ଆମେ ଚିନିର ବ୍ୟବହାର କରିବା। ଆଉ ଏଇଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ କିଛି ଲୁଣ। ଆଉ ଏଇଠି ମୁଁ ଦେଇଦେଉଛି ଅମୁଲ। ଅମୁଲ ଯେଉଁ ରଖିଥିଲି ତା ଦେହରୁ ଅଧା ମୁଁ ଦେଇଦେଉଛି ଅମୁଲ। ଅମୁଲ ପାଉଡ଼ର ଦେଇକି ଆକୁ ଏବେ ଭଲ ଭାବରେ ଚାଲନ୍ତୁ ଗୋଳେଇ ନେବା। ଦେଖିପାରୁଥିବେ, ଆକୁ ସୁନ୍ଦର ଭାବରେ ଗୋଳେଇ ନେବା। ଆଉ ଯେମିତି ଆପଣମାନେ ଇଟଲି ପିଠା ବନେଇକି ଖାଆନ୍ତି, ଆଉ ସେମିତି ହିଁ ଟେଷ୍ଟ ରହିବ, କିନ୍ତୁ ଟିକେ ନଡ଼ିଆର ଫ୍ଲେଭର୍ ଆସିବ ଆଉ ଭଲ ଲାଗିବ, କିନ୍ତୁ ଡିଜାଇନଟା ଟିକେ ଭଲ ଦେଖାଯିବ, ଆଖିକି ଭଲ ଦେଖାଯିବ। ଆଉ ଏଇଠି ଦେଖିପାରୁଥିବେ, ନଡ଼ିଆ ରସଟା ମୋର ଫୁଟିଲାଣି। ଆଉ ଏଇଠି ମୁଁ ଯେଉଁ ଚାଉଳ ଚୁନାର ଗୁଣ୍ଡ ରଖିଥିଲି, ଏବେ ଚାଲନ୍ତୁ ତାହେଲେ ଏଇ ଚାଉଳ ଚୁନାର ଗୁଣ୍ଡକୁ ଦେଇଦେବା। ଗୁଣ୍ଡକୁ ଦେଇକି ଆକୁ ଏବେ ଗୋଟେ ବଢ଼ିଆ ଜନ୍ତୁଣି ପ୍ରସ୍ତୁତ କରିବା। ଆଉ ବେଶୀ କରି ତ ଆମର ପିଠାପଣା ଗୁଡ଼ିକ ଜନ୍ତା ହେଇକି ହିଁ ହୁଏ। ଆଉ ଏଇଠି ଚାଉଳ ଚୁନାକୁ ଜନ୍ତିକି ବନେଇଲେ ପିଠାଟା ବହୁତ ନରମ ହୁଏ। ହଁ, ଏବେ ଭଲ ଭାବରେ ଜନ୍ତୁଣିଟା ଭଲ ଭାବେ ପ୍ରସ୍ତୁତ କରିନେବା। ଏଇଠି ତ ଦେଖିପାରୁଥିବେ, ମୋର ଜନ୍ତୁଣି ବନିକି ରେଡ଼ି ହେଇ ଆସିଲାଣି। ଆଉ ଆକୁ ଏଇ ଜନ୍ତୁଣିଟାକୁ ଆମେ ଭଲ ଭାବେ ପ୍ରସ୍ତୁତ କରିନେବା। ଆଉ ଜନ୍ତୁଣିଟା ଯେତେ ନରମ ହେବ, ପିଠାଟା ସେତେ ବଢ଼ିଆ ଆଉ ସୁଆଦିଆ ବନିବ। ଏଇଠି ଦେଖିପାରୁଥିବେ, ମୋର ଜନ୍ତୁଣି ହେଇ ଆସିଲାଣି ଆଉ ଏଇଠି ରେଡ଼ି ହେଇଯିବ, ଦେଖନ୍ତୁ। ଆଉ ଆକୁ ଏବେ ଚାଲନ୍ତୁ ଭଲ ଭାବେ ଜନ୍ତି ନେଇକି ଆକୁ ଦେଖିପାରୁଥିବେ, ଗୋଟେ do ଫର୍ମକୁ ପଳେଇ ଆସୁଛି ଧୀରେ ଧୀରେ। ଏମିତି ପୁରା ଗୋଟେ ଜାଗାକୁ ଯେତେବେଳେ ହେଇଯିବ, ଜାଣିବେ ଜନ୍ତୁଣିଟା ଆମର ପୁରା ରେଡ଼ି ହେଇଗଲାଣି। ଏଇଠି ଦେଖିପାରୁଥିବେ, ଆଉ ମୋ ଜନ୍ତୁଣିଟା ମୁଁ ଏମିତି ଗୋଟେ ଜାଗାକୁ ଖଡ଼ିକା ସାହାଯ୍ୟରେ ଗୋଳେଇଲେ ପୁରା ଗୋଟେ ଜାଗା ହେଇଯାଉଛି, ଦେଖିକି ଜାଣିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆଉ ଗୋଟେ ଜାଗାକୁ ହେଇଯାଉଛି। ଦେଖନ୍ତୁ, ଏବେ ଜନ୍ତୁଣି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଆଉ ମୁଁ ଏଇଠି ଗୋଟେ ଜାଗାକୁ ବାହାର କରିକି ଆକୁ ଥଣ୍ଡା କରିବା ପାଇଁ ଛାଡ଼ିବି ଟିକେ। ଏଇଠି ଦେଖନ୍ତୁ, ଜନ୍ତୁଣିଟା ଆରାମସେ ବାହାରିଗଲା କଡ଼େଇରୁ। ଆଉ ଏଇଠି ଯଦି ନନଷ୍ଟିକ୍ ହେଇଥାନ୍ତା, ଟୋଟାଲ୍ ବି କଡ଼େଇରେ ଲାଗିନଥାନ୍ତା। ଯେହେତୁ ନର୍ମାଲ୍ କଡ଼େଇ, ଟିକେ ଲାଗୁଛି। ଆଉ ଏମିତି ଖଡ଼ିକା ସାହାଯ୍ୟରେ ଚାପିକି ଟିକେ ଛାଡ଼ିଦେବା। ଆଉ ଏଇଟା ଭଲ ଭାବରେ ଟିକେ ଥଣ୍ଡା ହେଇଯିବ, ଆଉ ନହେଲେ ହାତକୁ ସହିଲା ଭଳିଆ ଥଣ୍ଡା ଗରମ ରହିଲେ ହିଁ ଚକଟି ହେବ। ଏଇଠି ଦେଖିପାରୁଥିବେ, କିଛି ଟାଇମ୍ ପରେ ଦେଖାଉଛି, ଦେଖନ୍ତୁ। ଆଉ ଏଇଠି ଟିକେ ହାତରେ ମୁଁ ତେଲ ଲଗେଇ ଦେଇଛି। ଲଗେଇକି ଚାଲନ୍ତୁ ଆଉ ଏ ଜନ୍ତୁଣିଟାକୁ ଭଲ ଭାବେ ଏଥର ଚକଟିବା। ଚକଟିକି ଆକୁ ଆମେ ପିଠା ବନେଇବା ପାଇଁ ପ୍ରସ୍ତୁତି କରିବା। ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବେ ଚକଟି ଦେଇଛି। ଚକଟିକି ପୁରା ରେଡ଼ି କରିନେଇଛି। କେତେ ନରମ ହେଇଛି ଦେଖିପାରୁଥିବେ। ଏବେ ମୁଁ ଆକୁ ଯେଉଁ ଡିଜାଇନ୍ ବନେଇବି, ତା ପାଇଁ ଦୁଇଟା ଜିନିଷ ନେଇଛି। ସେଇଟା ହେଉଛି ଗୋଟେ ନୂଆ ପାନିଆ ନେଇଛି ଆଉ ଗୋଟେ କଇଁଚି ନେଇଛି। ଏଇଟା ଦେଖିପାରୁଥିବେ, ଏଇଟା ନୂଆ ଗୋଟେ ନେଇଛି ମୁଁ। ଆଉ ଏଇଟା ଏଇ ଆରି ସାହାଯ୍ୟରେ ବନେଇବି। ଏମିତି ଡିଜାଇନ୍ କରିକି ପିଠାଟା କରିବି। ସର୍ବପ୍ରଥମେ ଦେଖାଉଛି କେମିତି ପିଠାଟା ବନିଛି। ଦେଖିପାରୁଥିବେ ତ, ଏମିତି ହିଁ ଡିଜାଇନ୍ ହେବ। ଏବେ ଚାଲନ୍ତୁ ଦେଖାଉଛି କେମିତି ଏଇ ଡିଜାଇନଟା ବନେଇବି। ଏଇଠୁ ମୁଁ ଗୋଟେ do କାଟି ନେଉଛି। ଆଉ ସାଙ୍ଗମାନେ, ଏଇଠି ମୁଁ ଗୋଟେ do କାଟି ନେଲି। ଏମିତି କରିକି ଚାରି ପାଞ୍ଚଟା do ହିଁ ହେବ। ଆଉ ତାହେଲେ ଚାଲନ୍ତୁ, ଗୋଟେ do ନେଇଯାଇଛି। ଆକୁ ଭଲ ଭାବେ ହାତରେ ଏମିତି ଗୋଲ କରିନେବା। ଗୋଲ କରିକି ଟିକେ ଏମିତି ଚାପିଦେବା। ଚାପିକି ଏମିତି ରେଡ଼ି କରିନେବା। ତାପରେ ଆର ପିଠାର ସେପ୍ ଦେବା। ଏଇଠି ମୁଁ ଯେଉଁ ପାନିଆ ନେଇଥିଲି, ସେଇଟାକୁ ଏବେ ନେବି। ଆଉ ଏଇଠି ମୁଁ ଗୋଟେ ଦାଗ ଦେଇକି ଦେଖାଉଛି କେମିତି ଆପଣମାନେ ବନେଇବେ ପିଠା। ଏମିତି ହିଁ ଦାଗ ଦେବେ, ତାହେଲେ ଗୋଟେ ସୁନ୍ଦର ଡିଜାଇନ୍ ଆସିବ। ଏଇଠି ଦେଖିପାରୁଥିବେ, ମୁଁ ବନେଇ ନେଇଛି ଏମିତି ଦୁଇଟା। ତାପରେ ଆଉ ଗୋଟେ ମଝିରେ ଦେଇଦେବା। ତିନିଟା ଦାଗ ହେଇକି ଆମର ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଦେଇଦେବା। ଏଇଠି ଚାରିଟା, ଚାରିଟାକୁ ଚାରିଟା ଛକି ଆମର ହେଇଗଲା, ମଝିରେ ଷ୍ଟାର ଟାଇପ୍ର ହେଇଗଲା। ଏବେ ଆକୁ କଇଁଚି ସାହାଯ୍ୟରେ କାଟିକି ଗୋଟେ ଡିଜାଇନ୍ ଦେବା। ଏଇଠି ଦେଖିପାରୁଥିବେ, ମୁଁ କଇଁଚି ଧରିକି ଆକୁ ଏମିତି ଗୋଟେ ବଢ଼ିଆ ଡିଜାଇନ୍ ଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ହିଁ ବନାନ୍ତୁ। ନର୍ମାଲ୍ ଏମିତି ଆମେ ବିଭିନ୍ନ ପ୍ରକାର ପିଠା ତ ବନେଇକି ଖାଉଛନ୍ତି, କିନ୍ତୁ ତାର ଗୋଟେ ସେପ୍ ଦେଇଦେଲେ ସେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଆଗ୍ରହର ସହିତ ବି ଖାଇବା ପାଇଁ ଇଚ୍ଛା ହୁଏ। ଦେଖିପାରୁଥିବେ, ଏମିତି କରିକି ଗୋଟେ ଡିଜାଇନ୍ ମୁଁ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଗଲା। ତା ପାଖକୁ ପାଖ ଆଉ ଗୋଟେ ଡିଜାଇନ୍ ବି ଆମେ ଦେଇଦେବା। ଏଇଠି ଦେଖିପାରୁଥିବେ, ସେମିତି ସେମ୍ କାଟିକି ଆକୁ ଗୋଟେ ଡିଜାଇନ୍ ବନେଇବା। ଆପଣମାନେ ଯଦି ଚାହୁଁଛନ୍ତି ଏମିତି ସୁନ୍ଦର ସୁନ୍ଦର ଡିଜାଇନ୍ର ପିଠା ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବୁ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ନୂଆ ନୂଆ ଭିଡ଼ିଓ ଯାହା ଆସିବ, ତା ବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏଇଠି ଦେଖିପାରୁଥିବେ, ଏମିତି କାଟିକି ମୁଁ ଗୋଟେ ଡିଜାଇନ୍ ବନେଇଦେଲି। ତାପରେ ଏଇଠି ମୁଁ ଗୋଟେ କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚ ସାହାଯ୍ୟରେ ଏଇଠି ମୁଁ ଟିକେ ଟିକେ ଏମିତି ଦାଗ ଦେଇଦେବି। ଦେଇକି ଦେଖାଉଛି ଆପଣଙ୍କୁ କେମିତି ଡିଜାଇନଟା ବନିବ। ଆପଣମାନେ ଅତି ସହଜରେ ବନେଇ ପାରିବେ, କିଛି ନାହିଁ। ଏମିତି ଚାରିପଟୁ ଦାଗ ଦେଇଦେବେ। ଚାରିପଟୁ ଦାଗ ଦେଇକି ଏମିତି ଅତି ସହଜରେ ବନେଇ ପାରିବେ। ଦେଖିଲେ, ଥରେ ଦେଖିଲେ ଆପଣମାନେ ବନେଇ ନେବେ। ଏଇଠି ଦେଖିପାରୁଥିବେ, କାଟିକି ମୁଁ ରେଡ଼ି କରିନେଇଯାଇଛି। ଆଉ ଏବେ ଚାରି ସାଇଡ଼ରୁ ଟିକେ ଟିକେ ଆମେ କାଟିଦେବା। କାଟିକି ତାର ଡିଜାଇନଟା ବନେଇବା। ଏମିତି ହିଁ କରିବା। ଏଇଠି ଦେଖନ୍ତୁ, ମୁଁ କଇଁଚି ସାହାଯ୍ୟରେ ଟିକେ ସେଇ ଗାର ଲାଇନ୍ରେ ସବୁ କାଟି ଦେଉଛି। ଏଇଠି ଦେଖିପାରୁଥିବେ, ସେଇ ଗାର ଲାଇନ୍ରେ ଏମିତି ସବୁ କାଟି ନେଉଛି। ଆଉ ଏଇଠି ଏମିତି ଧରିକି ଗୋଟେ ଡିଜାଇନ୍ ବନେଇବା ବଢ଼ିଆ ସେ। ଦେଖନ୍ତୁ, ଏମିତି ଗୋଟେ ଡିଜାଇନ୍ ଦେବା ପିଠାକୁ। କେତେ ସୁନ୍ଦର ଡିଜାଇନ୍ ବାହାରୁଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଏମିତି ସାଙ୍ଗମାନେ, ସବୁତକ କାଟି କାଟିକି ପିଠାର ଡିଜାଇନଟା ଦେଇକି ଆମେ ପିଠାଟାକୁ ଭଲ ଭାବେ ବନେଇବା। ଆଉ ବିଭିନ୍ନ ପ୍ରକାର ଡିଜାଇନର ପିଠା ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ବିଭିନ୍ନ ପ୍ରକାର ପିଠା ମୁଁ ବନେଇଛି ମୋ ଚ୍ୟାନେଲରେ। ଆଉ ଏ ଗାଁ ବୋହୂକୁ ଟିକେ ସପୋର୍ଟ କରିବେ। ମୋ ଭିଡ଼ିଓକୁ ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ, ସ୍କିପ୍ ନ କରି। ଆଉ ଭିଡ଼ିଓରେ ମୁଁ ଆମର ଯାହା ଅଥେଣ୍ଟିକ୍ ପିଠା ଅଛି ସବୁ, ସେଇଆକୁ ମୁଁ ଗୋଟେ ନୂଆ ରୂପ ଦେବାକୁ ଚେଷ୍ଟା କରିଛି। ଆମର ସେଇ ପିଠାପଣାକୁ କିନ୍ତୁ ଗୋଟେ ନୂଆ ରୂପ ମୁଁ ଦେଇଦେଉଛି। ଆଉ ଏଇଠି ଦେଖିପାରୁଥିବେ, ହେଇଗଲା। ଆଉ ମୁଁ ଗୋଟେ ଲିଚିକି କାଟିକି ଏଇଠି ଲଗେଇ ଦେଉଛି, ତାହେଲେ ଟିକେ ଦେଖିବାକୁ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ଲିଚି କୋଳିକି କାଟିକି ମୁଁ ଏଇଠି ମଝିରେ ଲଗେଇ ଦେଇଛି। ଏମିତି ଚାଲନ୍ତୁ ତାହେଲେ ସବୁତକ ପିଠା ଗଢ଼ିବା। ଏମିତି ତ ଦେଖିଲେ, ଗୋଟେ ମୁଁ ବନେଇକି ରେଡ଼ି କରିଦେଲି। ଆଉ ସେମିତି ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଆଉ ଗୋଟେ ସେମିତି ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ସେମିତି ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିନେଲି। ଏଇଠି ସବୁତକ ପିଠା ଏଇଠି ଦେଖିପାରୁଥିବେ, ସବୁତକ ପିଠା ପୁରା ବନିକି ରେଡ଼ି ହେଇଗଲା। ମୁଁ ସବୁତକ ପିଠାକୁ ବନେଇକି ପୁରା ରେଡ଼ି କରିନେଲି। ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପିଠାଟା ବନିଛି। ଆପଣମାନେ ଏମିତି ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦର ପିଠା ବନେଇ ପାରିବେ ଷ୍ଟାଇଲ୍ କରିକି। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର ସବୁତକ ପିଠା। ମୁଁ ଏଇଠି ଗୋଟେ ଜାଗାକୁ ବାହାର କରିନେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା। ଏବେ ଏଇଠି ଦେଖିପାରୁଥିବେ, ବସିଯାଇଛି ମୋର ପିଠା ବନେଇବା ପାଇଁ କରିଦେଇଛି ପ୍ରସ୍ତୁତି। ଏଇଠି ଦେଖିପାରୁଥିବେ, ପିଠାଟା କେତେ ସୁନ୍ଦର ବନିଛି। ଥାଳି।